ଥାଳିକୁ ଅନାନ୍ତୁ ଏବଂ ଏ ପ୍ରସଙ୍ଗକୁ ଦେଖନ୍ତୁ। ଯଦି ଆପଣ ଭାତ ଠିକ ସମୟରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ପ୍ରସଙ୍ଗ କେବଳ ଗାଁ ପାଇଁ ନୁହେଁ କିମ୍ବା କେବଳ ସହର ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାରଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରାୟ ଦେଢ଼ ମାସ ଧରି ସାର ସଙ୍କଟର କଥା ଆପଣମାନେ ଶୁଣୁଛନ୍ତି। ସରଳରେ ବୁଝେଇ ଦେବା ପାଇଁ ଚାହିଁବି, ଚାଷ ଜମିରେ ଚାଷ ହେଉଛି, ଏହି ସମୟରେ ଚାଷୀଙ୍କୁ ସାରର ଆବଶ୍ୟକତା ପଡ଼େ। ସାର ପଡ଼ିଲେ ଯାଇ ଧାନ ଭଲ ଭାବରେ ହେଇପାରିବ ଏବଂ ଧାନ ଅମଳ ପରେ ଆପଣମାନେ ଭାତ ପାଇପାରିବେ। ସତରେ କ'ଣ ରାଜ୍ୟରେ ସାର ସଙ୍କଟ ଦେଖାଇବା ପାଇଁ ମିଳୁଛି କି? ସରକାର ଏବଂ ବିରୋଧୀ କଥା କଟାକଟି ହେଉଥିବା ବେଳେ ସତ କ'ଣ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି କୁଆଡ଼େ ଯାଉଛି ସାର, ଜଣା ପଡ଼ିଗଲା ସତ। ସତରେ କ'ଣ ସତ ଜଣା ପଡ଼ିଯାଇଛି? ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ଆପଣ ମନେ ରଖନ୍ତୁ, ପ୍ରାୟ ଗୋଟିଏରୁ ଦେଢ଼ ମାସ ଧରି କିଛି ଏରିଆରେ, ଯେମିତିକି ଗଞ୍ଜାମ କୁହାଯାଉ, କୋରାପୁଟ କୁହାଯାଉ, ପଶ୍ଚିମ ଓଡ଼ିଶାର କିଛି ସ୍ଥାନ ଏବଂ ପୂର୍ବ ଓଡ଼ିଶାର କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି ଯେ ଚାଷୀମାନେ କହୁଛନ୍ତି ଚାଷ ସାର ଆମକୁ ମିଳୁନି, ସାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ପହଞ୍ଚି ପାରୁନି, ଆମେ ଲାଇନ ଲାଗୁଛୁ ସମବାୟ ଅଫିସ ଆଗରେ, କିନ୍ତୁ ଆମକୁ ସାର ମିଳିପାରୁନାହିଁ, ଅଫିସର କହୁଛନ୍ତି ସାର ନାହିଁ। ପ୍ରଥମ ପ୍ରସଙ୍ଗକୁ ପୁଣି ଥରେ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ ଚାରି ଜଣଙ୍କର ଫଟୋ ମୁଁ ଆପଣଙ୍କ ସ୍କ୍ରିନରେ ରଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ଆଉ ଜଣେ ହେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ଆଉ ଜଣେ ହେଉଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏଇ ଚାରି ଜଣଙ୍କୁ ଟିଭି ସ୍କ୍ରିନରେ ମୁଁ ଏଇଥିପାଇଁ ରଖିଛି କାରଣ ମୁଖ୍ୟମନ୍ତ୍ରୀ ଏହାକୁ ନେଇକରି ମିଟିଂ କରିଛନ୍ତି ଏବଂ ମନୋଜ ଆହୁଜା ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ତାଙ୍କର ନେତୃତ୍ୱରେ ଯେଉଁ ମିଟିଂ କରାଯାଇଥିଲା ତାକୁ ନେଇ ଲୋକମାନଙ୍କ ପାଖକୁ ଏଇ କଥା ପହଞ୍ଚା ଯାଇଛି ଯେ କେମିତି ସାର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁ ତିନି ଜଣ ମନ୍ତ୍ରୀଙ୍କୁ ଦେଖୁଛନ୍ତି, ସାର ମିଳିବା ପାଇଁ ଏଇ ତିନି ଜଣ ମନ୍ତ୍ରୀଙ୍କର କୋଅର୍ଡିନେସନ ବା ସମନ୍ୱୟର ଆବଶ୍ୟକତା ରହିଛି, କାରଣ ସାର ଲୋକମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏଇ ତିନି ମନ୍ତ୍ରୀଙ୍କର ଦାୟିତ୍ୱ ଥାଏ। ଜଣେ ହେଉଛନ୍ତି କୃଷି ମନ୍ତ୍ରୀ ଯିଏକି କେ.ଭି. ସିଂଦେଓ, ଦ୍ୱିତୀୟ ଜଣଙ୍କ ହେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏକି କୃଷ୍ଣ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ସମବାୟ ମନ୍ତ୍ରୀ ଯିଏ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ। ଏଇ ତିନି ଜଣଙ୍କ ଡିପାର୍ଟମେଣ୍ଟ ଯେତେବେଳେ କୋଅର୍ଡିନେଟ ଭାବରେ କାମ କରିଥାଏ, ମିଳିମିଶି କାମ କରିଥାଏ ଏବଂ ତଳ ସ୍ତରକୁ କାମ ପହଞ୍ଚେଇଥାଏ, ତଳ ସ୍ତରର ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ଲୋକମାନଙ୍କ ପାଖକୁ କେମିତି ସରଳରେ ସାର ପହଞ୍ଚି ପାରିବ ସେ ବିଷୟରେ ଚିନ୍ତା କରନ୍ତି। ଏ ଭିଜୁଆଲ ପରେ ମୁଁ ଆପଣଙ୍କ ନିକଟରେ ସାର ସଙ୍କଟର କିଛି ବିକଳ ଚିତ୍ର ଦେଖେଇବି ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଦେଖିଲେ ଆପଣଙ୍କୁ ସତରେ ଲାଗିବ ଯେ ରାଜ୍ୟରେ ସାର ସଙ୍କଟ ରହିଛି କି ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାର ମିଳୁନି, କରିବୁ କ'ଣ, ଏ କଥା ଚାଷୀମାନେ କହୁଛନ୍ତି। ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ଭିନ୍ନ ଭିନ୍ନ ସ୍ଥାନର, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆସିଛି। କିଛି ଭିଜୁଆଲ ଆସିକାରୁ ଆସିଛି, କିଛି ଭିଜୁଆଲ କୋରାପୁଟରୁ ଆସିଛି, କିଛି ଭିଜୁଆଲ ଯାଜପୁରରୁ ଆସିଛି। ଏମିତି ଅନେକ ଗୁଡ଼ିଏ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ଭିଜୁଆଲରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ସାରକୁ ନେଇ ଲୋକମାନେ ଚିନ୍ତିତ ଅଛନ୍ତି, ସମବାୟ ଅଫିସ ଆଗରେ ଧାଡ଼ି ଲଗେଇଛନ୍ତି, ଅନେକ ଲୋକ ଚପଲ ରଖିଛନ୍ତି, ବହୁତ ସମୟ ଠିଆ ହେଇଛନ୍ତି, ଗୋଡ଼ କାଟିଛି, ସେଇଥିପାଇଁ ଚପଲ ରଖିଛନ୍ତି, ଆଧାର କାର୍ଡ ରଖିଛନ୍ତି, ଆଧାର କାର୍ଡର ଚିତ୍ର ଆପଣ ଦେଖିପାରୁଛନ୍ତି, ଏବଂ କିଛି ଲୋକ ଇଟା ମଧ୍ୟ ରଖିଛନ୍ତି ଏବଂ ସେମାନେ ଚିନ୍ତିତ ଅଛନ୍ତି ଯେ ଚାଷ ଜମିରେ ଆମେ ଚାଷ ତ କରୁଛୁ, କିନ୍ତୁ ସେଥିରେ ଯଦି ତିନି ପ୍ରକାରର ସାର ଆମେ ପକେଇ ନ ପାରିବୁ ତାହେଲେ କେମିତି ଧାନ ଚାଷ ଭଲରେ ହେଇପାରିବ? କେଉଁ ତିନି ପ୍ରକାର ସାର ସେମାନେ ପକାନ୍ତି ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ। ସାଧାରଣତଃ ତିନି ପ୍ରକାରର ସାର ଓଡ଼ିଶାର ଚାଷୀମାନେ ବ୍ୟବହାର କରନ୍ତି। ପ୍ରଥମଟି ହେଉଛି ୟୁରିଆ, ଦ୍ୱିତୀୟଟି ହେଉଛି ଫସଫେଟ୍ ଏବଂ ତୃତୀୟଟି ହେଉଛି ପଟାସ। ଏଇ ତିନି ଧରଣର ସାର ସେମାନେ ବ୍ୟବହାର କରୁଛନ୍ତି ଏବଂ ଏହି ସାର ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନାହିଁ, ଏ ଦାବି ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ତଥ୍ୟ ଆସିଛି, ଯାହା ତଥ୍ୟ କହୁଛି ଯେ ରାଜ୍ୟରେ ପ୍ରଚୁର ପରିମାଣର ସାର ଅଛି, ତାହେଲେ ଯଦି ରାଜ୍ୟରେ ପ୍ରଚୁର ପରିମାଣର ସାର ଅଛି ତାହେଲେ ସାର ଗଲା କୁଆଡ଼େ? ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଥିବ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଦେଖି ନିଅନ୍ତୁ, ଆମ ରାଜ୍ୟରେ ଚାଷ ଜମି ହେଉଛି 58.50 ଲକ୍ଷ ହେକ୍ଟର ଏବଂ କେନ୍ଦ୍ର ଠାରୁ ସାର ଦରକାର ପ୍ରାୟ 10 ଲକ୍ଷ ମେଟ୍ରିକ ଟନ୍। କେନ୍ଦ୍ର ଏଇ ଭିତରେ 9.55 ଲକ୍ଷ ମେଟ୍ରିକ ଟନ୍ ସାର ଓଡ଼ିଶାକୁ ପହଞ୍ଚେଇ ସାରିଲାଣି ଏବଂ ସଦ୍ୟ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 11.33 ଲକ୍ଷ ମେଟ୍ରିକ ଟନ୍ ସାର ରହିଛି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 9.85 ଲକ୍ଷ ମେଟ୍ରିକ ଟନ୍ ସାର ଲୋକମାନଙ୍କ ପାଖକୁ ପହଞ୍ଚି ସାରିଲାଣି। ଯଦି ଏତେ ସାର ସବୁ ଅଫିସକୁ ପହଞ୍ଚି ସାରିଲାଣି ଏବଂ କୁହାଯାଉଛି ଯେ ଲୋକମାନେ ବା ଚାଷୀମାନଙ୍କ ପାଖକୁ ପହଞ୍ଚି ସାରିଲାଣି, ତାହେଲେ ଗଲା କୁଆଡ଼େ ସାର? କ'ଣ ପାଇଁ ଜନତା ଏତେ ଭିଡ଼ ଜମାଉଛନ୍ତି? କାହିଁକି ଏତେ ଚପଲ ରଖାଯାଉଛି? କାହିଁକି ଏତେ ଇଟା ରଖାଯାଉଛି? କାହିଁକି ଏତେ ଭିଡ଼ ଦେଖିବା ପାଇଁ ମିଳୁଛି? ଚାଷୀ କାହିଁକି କହୁଛନ୍ତି ଯେ ସାର ଆମ ପାଖକୁ ପହଞ୍ଚି ପାରୁନାହିଁ? ଥରେ ଥରେ କୁହାଯାଏ ଦିଲ୍ଲୀରୁ ତ କଥା ଆସେ, କିନ୍ତୁ ଗାଁ ପର୍ଯ୍ୟନ୍ତ କଥା ପହଞ୍ଚି ପାରେ କି? ଆପଣଙ୍କର ମନେ ଥିବ ଯେ ଆମେ ଯଦି 1 ଟଙ୍କା ପଠଉଥିଲୁ ତାହେଲେ 15 ପଇସା ଫିଲ୍ଡ ପର୍ଯ୍ୟନ୍ତ ପହଞ୍ଚୁଥିଲା। ମଝିରେ କିଛି ବାଟ ମାରଣା ହେଉଛି କି? ସାରକୁ ନେଇ କିଛି ଏମିତି ତଥ୍ୟ ରହିଛି କି ଯେଉଁ ତଥ୍ୟ ସରକାରଙ୍କ ପାଖକୁ ବି ପହଞ୍ଚି ପାରୁନି ଏବଂ ଅଫିସର ମାନଙ୍କ ପାଖକୁ ବି ପହଞ୍ଚି ପାରୁନି ଏବଂ ଚାଷୀଙ୍କ ପାଖକୁ ବି ପହଞ୍ଚି ପାରୁନି ଏବଂ ମଝି କଥା କେହି ଜାଣିପାରୁନାହାନ୍ତି? ମିଡିଲ ମ୍ୟାନ୍ କିଛି ଏମିତି ଭୁଲ କରୁଛନ୍ତି କି ଯେଉଁ ଭୁଲର ପରିଣାମ ଏଇ ଚାଷୀମାନେ ଭୋଗୁଛନ୍ତି ଏବଂ ବହୁତ କଷ୍ଟରେ ରହୁଛନ୍ତି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ପ୍ରସଙ୍ଗଟି ହେଉଛି ଯେ କୋଉ ପ୍ରକାରରେ ଏବଂ କାହିଁକି ସାରର ସଙ୍କଟ ଦେଖିବା ପାଇଁ ମିଳୁଛି, ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ଆମ ମନରେ ପ୍ରଶ୍ନ ଆସୁଛି ଯେ ସାର ଯାଉଛି କୁଆଡ଼େ? ଏହାର କିଛି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ପଏଣ୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। এই ପଏଣ୍ଟ ଗୁଡ଼ିକରେ ଆମେ ପ୍ରଶ୍ନ ଚିହ୍ନ ଏଇଥିପାଇଁ ଲଗେଇଛୁ, କାରଣ ଯେତେବେଳେ ସାରକୁ ନେଇ ଚାଷୀମାନଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରୁଥିଲୁ, ସାରକୁ ନେଇକରି ରାଜ୍ୟର ବିଭିନ୍ନ ବିଶେଷଜ୍ଞମାନଙ୍କ ସହିତ ଆମେ କଥା ହେଉଥିଲୁ, ସେହି ସମୟରେ ଚାରୋଟି ପଏଣ୍ଟ ସାମ୍ନାକୁ ଆସିଥିଲା ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପ୍ରଥମ ପଏଣ୍ଟ? ପ୍ରଥମ ପଏଣ୍ଟଟି ହେଉଛି demand and supply gap. Demand and supply ଗ୍ୟାପ୍ରେ ଏହାକୁ ସରଳରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, କୁହାଯାଉଛି ଏଥର ମୌସୁମୀ ଭଲରେ ଆସିଥିବାରୁ ଏବଂ ଚାଷୀମାନଙ୍କର ରେଜିଷ୍ଟ୍ରେସନ ସଂଖ୍ୟା ବଢ଼ିଥିବାରୁ ଏଥର ଗୋଟିଏ ଜିନିଷ ଦେଖିବା ପାଇଁ ମିଳିଛି ଯେ 20ରୁ 30% ଅଧିକ ଚାଷୀ ଚାଷ କରୁଛନ୍ତି। ପ୍ରାୟ 20ରୁ 30% ଚାଷୀଙ୍କ ସଂଖ୍ୟା ବଢ଼ିଛି ଏବଂ ଚାଷ ଜମିର ସଂଖ୍ୟା ବଢ଼ିଛି, ଯାହାଫଳରେ ରାଜ୍ୟରେ ଅଧିକ ସାରର ଆବଶ୍ୟକତା ରହିଛି। ଏବେ ପର୍ଯ୍ୟନ୍ତ 9.85 ଲାଖ ମେଟ୍ରିକ ଟନ୍ସ ଯଦି ଦେଖିବା ସାର ଲୋକମାନଙ୍କ ପାଖକୁ ବା ଚାଷୀଙ୍କ ପାଖକୁ ପହଞ୍ଚି ସାରିଛି। କିନ୍ତୁ ଯଦି 9.85 ଲକ୍ଷ ମେଟ୍ରିକ ଟନ୍ ସାର ପହଞ୍ଚି ସାରିଛି, ତାପରେ ବି ଅଭାବ ହେବାର ନଥିଲା। କିନ୍ତୁ ଯଦି ସପ୍ଲାଏ ଏବଂ ଡିମାଣ୍ଡର ଚେନ୍ରେ ଗୋଟିଏ ଅସୁବିଧା ହେଇଛି, ତାର ଅର୍ଥ ସରକାର ଆହୁରି ସାରର ଆବଶ୍ୟକତା କରନ୍ତି, ଯେଉଁ ସାର କି ଜନତାଙ୍କ ପାଖକୁ ବା ଚାଷୀଙ୍କ ପାଖକୁ ପହଞ୍ଚେଇବାର ଅଛି। କିନ୍ତୁ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ସାରର ରହିଛି ରାଜ୍ୟରେ ଏବଂ ସାରର ଅଭାବ ନାହିଁ। ଏହାର ଅର୍ଥ ହେଉଛି ଯେ ସାର ଆସିଛି ସତ, କିନ୍ତୁ ଜନତାଙ୍କ ପାଖକୁ ପହଞ୍ଚି ପାରିନି। ପ୍ରଥମ କଥାରେ ସାମାନ୍ୟ ସତ୍ୟତା ଥିଲେ ବି ଯଦି ସରକାର ସତ କହୁଛନ୍ତି, ତାହେଲେ ପ୍ରଥମ ପଏଣ୍ଟଟିକୁ ଆମେ କାଟିଦେବା। ଦ୍ୱିତୀୟ ପଏଣ୍ଟଟି ହେଉଛି ଆସିଛି ଏବଂ ଯାଇପାରିନି। ମୁଁ ଆପଣଙ୍କୁ ପୂର୍ବରୁ ବତାଉଥିଲି ଯେ ଯେତେବେଳେ ଭୁବନେଶ୍ୱର ପର୍ଯ୍ୟନ୍ତ ସାର ପହଞ୍ଚିଯାଏ ବା ବିଭିନ୍ନ ଜିଲ୍ଲାକୁ ସାର ପହଞ୍ଚିଯାଏ, ଚାଷୀମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚାରୋଟି କୋର୍ଡିନେସନର ଆବଶ୍ୟକତା ରହିଥାଏ। କ'ଣ ସେ କୋର୍ଡିନେସନ? କୃଷି ମନ୍ତ୍ରାଳୟର କୋର୍ଡିନେସନର ଆବଶ୍ୟକତା ରହିଛି। ଦ୍ୱିତୀୟଟି ହେଉଛି ଯୋଗାଣ ବିଭାଗର କୋର୍ଡିନେସନର ଆବଶ୍ୟକତା ରହିଛି। ତୃତୀୟ ହେଉଛି ସମବାୟ ବିଭାଗର କୋର୍ଡିନେସନର ଅଭାବ ବା ଆବଶ୍ୟକତା ରହିଛି। ଏହି ତିନୋଟି ମନ୍ତ୍ରାଳୟ ସହିତ ଫିଲ୍ଡ ଲେଭେଲରେ ଥିବା ବିଡିଓ ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, ସେମାନଙ୍କର କାମ ହେଉଛି ଯେ ସମବାୟ ଅଫିସ ପର୍ଯ୍ୟନ୍ତ କେମିତି ସାର ପହଞ୍ଚିବ ଏବଂ ଚାଷୀମାନେ କେମିତି ସାର ପାଇପାରିବେ। ତାହେଲେ ଯଦି ପର୍ଯ୍ୟାପ୍ତ ପରିମାଣର ସବୁ ଜିନିଷ ରହିଛି, ସାର ରହିଛି, ଅର୍ଥାତ୍ କୋର୍ଡିନେସନର ଅଭାବ ରହିଛି, ଫିଲ୍ଡରେ ଅଫିସର ମାନେ ଯେଉଁମାନେ ରହିଛନ୍ତି ସେମାନେ ଚାଷୀଙ୍କର ସମସ୍ୟା ଜାଣିକିରି ଅଜଣା ହେଉଛନ୍ତି କିମ୍ବା ବୁଝିପାରୁନାହାନ୍ତି, କାରଣ ଗଣମାଧ୍ୟମରେ ପ୍ରାୟ ଦେଢ଼ ମାସ ଧରି ଖବର ପ୍ରସାରଣ ହେଉଛି, କିମ୍ବା ଭୁବନେଶ୍ୱରରେ ସେଇ ତଥ୍ୟ ପହଞ୍ଚି ପାରୁନାହିଁ, ଅର୍ଥାତ୍ ଏଇଥିରେ କିଛି ନା କିଛି ସମସ୍ୟା ରହୁଛି। ତୃତୀୟ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କଳାବଜାରୀ, ଯାହାକୁ ନେଇକରି ଆକ୍ସନ ମଧ୍ୟ ନିଆଯାଇଛି। ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର ମିଟିଂ ଏବଂ କୃଷି ମନ୍ତ୍ରୀ ଏବଂ ଡେପୁଟି ସିଏମ୍ ଯିଏ ରହିଛନ୍ତି କେ.ଭି. ସିଂଦେଓ, ସେ ଯେଉଁ ମିଟିଂ କରିଥିଲେ, କେତେ ଜଣଙ୍କର ଲାଇସେନ୍ସ କ୍ୟାନସେଲ କରାଯାଇଛି, କିଛି ଜଣଙ୍କର ଆମେ ଯଦି ଦେଖିବା ଦୋକାନକୁ ବନ୍ଦ କରାଯାଇଛି ଏବଂ ଜଣାପଡ଼ିଛି ଯେ କିଛି କଳାବଜାରୀ ରହିଛନ୍ତି। ଅର୍ଥାତ୍ ଏଇ କଳାବଜାରୀର ମାନେ କ'ଣ? ଅର୍ଥାତ୍ ସାର ଆସିଛି, ସାର ଆସିବା ଫଳରେ କିଛି ଡିଲର ମାନେ କ'ଣ କରିଛନ୍ତି, ଯେତିକି ଚାଷୀ ପାଇବା ଦରକାର ସେମାନଙ୍କ ମଧ୍ୟରୁ କିଛିକୁ ଅଧିକ ଟଙ୍କା ବା ଲାଭରେ ବିକ୍ରି କରିଦେଇଛନ୍ତି ଅନ୍ୟ ଦୋକାନୀଙ୍କୁ। ଅନ୍ୟ ଦୋକାନୀଙ୍କୁ ବିକ୍ରି କରିବା ଫଳରେ ତାଙ୍କ ପାଖରେ ଆଉ ସାର ନାହିଁ। ଏବଂ ଏହି ସମୟରେ ଯେତେବେଳେ ସଙ୍କଟ ଦେଖିବା ପାଇଁ ମିଳୁଛି, କିଛି ଚାଷୀଙ୍କୁ କୁହାଯାଉଛି ଯେ ଅନ୍ୟ ଦୋକାନରୁ ଅଧିକ ଟଙ୍କା ଦେଇକରି କିଣ, କାରଣ ସରକାରଙ୍କ ପାଖକୁ ଯେଉଁ ସାର ଆସେ ପ୍ରାୟ କୁହାଯାଉଛି, ମୋ ପାଖରେ ପୂର୍ଣ୍ଣ ତଥ୍ୟ ନାହିଁ, 250 ଟଙ୍କାରେ ମିଳିଯାଏ, କିନ୍ତୁ ଯାହା ଅନ୍ୟ ଦୋକାନରେ ମିଳିବ ତାହା 700ରୁ 800 ଟଙ୍କାରେ ମିଳୁଛି। ଅର୍ଥାତ୍ ସାର ରହିଛି, କିନ୍ତୁ ଗୋଟିଏ ମିଛ ପ୍ରକାରରେ ଅଭାବ ସୃଷ୍ଟି କରାଯାଉଛି କି, ଯାହା ମନ୍ତ୍ରୀଙ୍କ ପାଖକୁ, ଅଫିସରଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯେଉଁ ଡିଲର ମାନେ ରହିଛନ୍ତି, ସମବାୟ ଅଫିସରେ ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ବାଟ ମାରଣା କରୁଛନ୍ତି କି, କିମ୍ବା ମଝିରେ ଏମିତି କିଛି ଚେନ୍ ରହିଛି କି ଯେଉଁ ଚେନ୍ ସରକାରଙ୍କ ପାଖରେ ପହଞ୍ଚିବା ଦରକାର? ଶେଷ କଥା, ଗୁଜବ ଏବଂ ଭୟ। ଗୁଜବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଚାଷୀଙ୍କ ପାଖରେ ପହଞ୍ଚା ଯାଉଥିବ ଯେ ଆଉ ସାର ନାହିଁ, ସାର ସରିଗଲାଣି, ସାର ଯଦି ସରିଯିବ ତମେ ଚାଷ କରିବ କେମିତି, ତାହେଲେ ଗୋଟିଏ ଜାଗାରେ ଚାଷୀଙ୍କର ଭିଡ଼ ଜମିବ। ସେଇଥିପାଇଁ ଅଫିସ ଆଗରେ ଭିଡ଼ ଜମୁଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଖକୁ ଯଦି ମିଛ ଖବର ପହଞ୍ଚିବ, ଚାଷୀମାନଙ୍କ ପାଖକୁ ଯଦି ଭୁଲ ଖବର ପହଞ୍ଚେଇ କୁହାଯିବ ଯେ ରାଜ୍ୟରେ ସାର ସରିଗଲାଣି, ତମ ଜମି ପର୍ଯ୍ୟନ୍ତ ସାର ପହଞ୍ଚି ପାରିବ ନାହିଁ, ସେମାନଙ୍କ ମନରେ ଭୟ ହେବ। ଏବଂ ସେମାନେ ଯେତେବେଳେ ଏକା ସାଙ୍ଗରେ ଏତେ ଲୋକ ଅଫିସକୁ ଯାଉଛନ୍ତି, ସାର ପାଉନାହାନ୍ତି, ସେମାନେ କନଫିଡେଣ୍ଟ ହେଇଯାଉଛନ୍ତି ଯେ ଆମ ରାଜ୍ୟରେ ଆଉ ସାର ନାହିଁ, ଅର୍ଥାତ୍ ଆମେ ଅଭାବ ଦେଖିବୁ। ଏହି ସମୟରେ ବଡ଼ କଥା ହେଉଛି ଯେ ଚାଷୀଙ୍କ ପାଖକୁ ସଠିକ ଖବର ପହଞ୍ଚିବା ଦରକାର। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗ ହେଉଛି ଯେ ଏଥିରେ କୌଣସି ସ୍ପେସ୍ ସାଇନ୍ସ ନାହିଁ, କିନ୍ତୁ ଯେହେତୁ ଏଥିରେ ସ୍ପେସ୍ ସାଇନ୍ସ ନାହିଁ, ଏହାରି ମଧ୍ୟରେ ରାଜନୀତି ଏଥିରେ ଜୋର ଧରିବା ସ୍ୱାଭାବିକ। ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ କେନ୍ଦ୍ରକୁ ଯେ ସାରର ଅଭାବ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ବିଜୁ ଜନତା ଦଳ ରାଜନୈତିକ ପ୍ରସଙ୍ଗ ଯେମିତି ହେଲେ କରିବ ଏବଂ କରିଛି, ବିରୋଧୀ ଦଳରେ ରହିଛି। ସାର ରାଜ୍ୟରେ ଲୋକ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ବୋଲି ଗଭର୍ଣ୍ଣର ହାଉସ ଆଗରେ, ରାଜ୍ୟପାଳ ଭବନ ଆଗରେ ଆଜି ସିଧାସଳଖ ଭାବରେ ବିଜୁ ଜନତା ଦଳ ବିରୋଧ ପ୍ରଦର୍ଶନ କରିଛି, ରାଜ୍ୟପାଳଙ୍କୁ ସ୍ମାରକୀ ପତ୍ର ଦେଇଛନ୍ତି। କିନ୍ତୁ ୟା ପୂର୍ବରୁ ମୁଁ ତଥ୍ୟ ଦେଇ ରଖେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏହାକୁ ନେଇ ମିଟିଂ କରିଥିଲେ, ସାର କଥା କନଭିନ୍ସ ୱେରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କେଭି ସିଂଦେଓ ମଧ୍ୟ ଏହାକୁ ନେଇ ମିଟିଂ କରିବା ସହିତ ଅନେକ ଲୋକଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା। କିନ୍ତୁ ତାପରେ ବି ଚାଷୀଙ୍କର ଅସୁବିଧା କାହିଁକି ହେଉଛି, ତାକୁ ନେଇ ସରକାରଙ୍କୁ ଦେଖିବାର ଆବଶ୍ୟକତା ରହିଛି। ସାର ସରକାର ଓ ବିରୋଧୀଙ୍କ ମଧ୍ୟରେ ଚାଷୀ ହନ୍ତସନ୍ତ ନ ହୁଅନ୍ତୁ, ଏ ପ୍ରକାର କଥା ଆମେ କହିବା ପାଇଁ ଚାହୁଁଛୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ସେଇ ଗୋଟିଏ କଥା ଯାହା ମୁଁ ପୂର୍ବରୁ କହୁଥିଲି ଯେ ହୋଇପାରିବ ସାରର ସମାଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଚାହିଁବେ, ଏହି ସମୟରେ ସାରର ସମାଧାନ ହେଇପାରିବ ଏବଂ ଏଥିରେ ସେ ମିଟିଂ କରିସାରିଛନ୍ତି। ଆଶା କରିବି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଇଣ୍ଟରଫିୟର କରିବେ ଏବଂ ସାର ସମସ୍ୟାର ସମାଧାନ କରିବେ। ଦର୍ଶକ ବନ୍ଧୁ, ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ସରକାର ଯଦି ଏହାକୁ ନେଇ ବଡ଼ ପଦକ୍ଷେପ ନେବେ, ତାହେଲେ ନା ବିରୋଧୀ ବିରୋଧ କରିପାରିବେ ନା ଚାଷୀ ଅସୁବିଧାରେ ପଡ଼ିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଶକ୍ତି ବଢ଼ାଉଛି କଂଗ୍ରେସ ଏବଂ କେମିତି ଶକ୍ତି ବଢ଼ାଉଛି, ସତରେ ବଢୁଛି ନା କେବଳ ଦେଖାଯାଉଛି, ତାହା ଆମେ ଆଲୋଚନା କରିବା। ଶେଷରେ କଞ୍ଚା ଲଙ୍କାର ଶକ୍ତି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି, ଏଇ ଆସି।